ଜଳପରୀ ଦେଖ। ବହୁତ ଡେଞ୍ଜର ଡେଞ୍ଜର ଦୋଳି ପଳେଇ ଆସି। ଦେଖ, ପଛପଟେ ଚାଲିଛି ଡ୍ରାଗନ ଦୋଳି, ଟାୱାର ଦୋଳି ଉପରକୁ ବୁଲି ବୁଲି ପଳେଇଲା। ଦେଖ, ଏଇଟା ଦେଖ ସାଙ୍ଗମାନେ, କେମିତି ବୁଲଉଛି ଦେଖ। ପୁରା ବଲ୍ ପୁରିଛି ସେ ଭିତରେ, ଆଉ ସବୁ ଛୋଟ ଛୁଆ ମାନେ ଖେଳୁଛନ୍ତି। ଏ ଦେଖ। ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଆମେ ଆସିଛୁ କାଳୀ ପୂଜା ମୀନା ବଜାର ଦେଖିବା ପାଇଁ କେଉଁଝର। ଆମେ ଅଛୁ ଲିପୁ, ମୋ ସାଙ୍ଗରେ ଲିପୁ ଅଛି, ଆଉ ଇଏ ଆମର ଲଳିତ। ଆମେ ତିନି ଜଣ ଆସିଛୁ କାଳୀ ପୂଜା ମୀନା ବଜାର ଦେଖିବା ପାଇଁ। ଆମେ ଅଛୁ ଏଇଟା ପଛପଟେ ଦେଖ, ନେତ୍ରକାଳୀ ଇଏ ମଣ୍ଡପ ପାଖରେ ଅଛୁ ଆମେ। ତ ସାଙ୍ଗମାନେ, ମୀନା ବଜାରକୁ ଆସି ଆମର ଜଲପରୀ ସୋ ସେଇଟା ଦେଖିବା, ଆଉ ବହୁତ ଆକର୍ଷଣୀୟ ଏଥର ଅଛି ମୀନା ବଜାରକୁ ଆସି। ଆଉ ଭିଡିଓ ଶେଷ ଯାଏଁ ଦେଖୁଥିବ ସାଙ୍ଗମାନେ, ବହୁତ ବଢିଆ ମଜା ହବ। ତ ଚାଲ ଯିବା, ଏଇ ମଣ୍ଡପ ଭିତରକୁ ପଶିବା, କେମିତି ଅଛି କାଳୀ ମାଙ୍କୁ ଦର୍ଶନ କରିବା। ଆଉ ସାଙ୍ଗମାନେ, ମୋର ତଣ୍ଟି ଟିକେ ବସି ଯାଇଛି, ଥଣ୍ଡା ଧରିଛି, ଆଉ ଟିକେ ମୋର ତଣ୍ଟିର ଭଏସଟା ଟିକେ ଅଲଗା ଲାଗୁଥିବ। ତ ଚାଲ ଯିବା, ମାଙ୍କୁ ଦର୍ଶନ କରିବା। ଏଇଟା ସାଙ୍ଗମାନେ, ଏଇଟା କାଳୀଙ୍କର ମଣ୍ଡପ ଏଇଟା। ଆଉ ଗେଟ୍ କେମିତି ହେଇଛି ଦେଖ, ଚିଲର ଗେଟ୍ ହେଇଛି।
20 ଟଙ୍କା ପ୍ରଦାନ କରି ତାର ପ୍ରତିବଦଳରେ ଏକ କୁପନ ନେଇଯାଆନ୍ତୁ।
ଦେଖ, ଚିଲ, ତାର ଆଖି ସେଇଟା
ଆଉ ମା କାଳୀ ପୂଜା ଦ୍ୱାରା ଅନୁଷ୍ଠିତ ଉପହାରର ଉଠାଣରେ
ଏମିତି ହେଇଛି ଦେଖ, ଏ ବର୍ଷ ନୂଆ ଡିଜାଇନ ହେଇଛି ମାଙ୍କର ଗେଟ୍, ଚିଲ ଗେଟ୍ ହେଇଛି।
ଆପଣ ଜିତିପାରିବେ।
Third prize LED.
ଠିକ ସମୟରେ ପହଞ୍ଚି ଯାଇଛୁ, ମାଙ୍କର ଆରତି ହଉଛି। ଦେଖିଲ ସାଙ୍ଗମାନେ, ମାଙ୍କର ମୂର୍ତ୍ତି ଆରତି ଚାଲିଛି, ଠିକ ସମୟରେ ପଳେଇ ଆସିଲା। ହେଇଛି ମାଙ୍କର ମୂର୍ତ୍ତି। ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଦେଖ, ମା ନେତ୍ରକାଳୀ ଏଇଠି। ଆଉ ଗୋଟେ ମଣ୍ଡପ ଦର୍ଶନ କରିବେ ସେଠିକି, ଆଉ ଜଲପରି ସହ ବି ଦେଖିବା। ତ ଭିଡିଓ ଶେଷ ଯାଏ ଦେଖ ସାଙ୍ଗମାନେ, ଚାଲ ବାହାରକୁ ଯିବା। ଦେଖ, ରାସ୍ତା ସାରା ପୁରା ଏମିତି ଲାଇଟ୍ ଲାଗିଛି। ତ ସାଙ୍ଗମାନେ, ବହୁତ ଦୋଳି ଆସିଛି ଆଉ ଜଲପରି ସହ ଆସିଛି। ଭିଡ଼ିଓ ଶେଷ ଯାଏଁ ଦେଖ, ଦେଖିଲେ ଜାଣିପାରିବ କେମିତି ଜଲପରି ସହ ଅଛି। ସାଙ୍ଗମାନେ, ଆଉ ଗୋଟେ ମଣ୍ଡପରେ ପହଞ୍ଚିଲୁ। ଏଟା ଦେଖ କେତେ ସୁନ୍ଦର ହେଇଛି ଗେଟ୍, କେତେ ସୁନ୍ଦର ହେଇଛି। ଏଠି ମାଙ୍କୁ ଦର୍ଶନ କରିବା ଆସ। କେତେ ସୁନ୍ଦର ହେଇଛି ମାଙ୍କର ମୂର୍ତ୍ତି ଦେଖ। ଏଠି ବି ଆରତି ଚାଲିଥିଲା, ପୁରା ଧୂଆଁ ଧୂଆଁ ହେଇଯାଇଛି। ମାନେ ଆମେ ପହଞ୍ଚିଗଲୁ ରାମଦୋଳି ପାଖରେ। ଆଉ ଏପଟେ ଦେଖ କେତେ ସବୁ ଦୋଳି ଆସି ଇଏ କାଳୀପୂଜା ମୀନା ବଜାରକୁ। ଏଇଟା ଦେଖ ରାମଦୋଳି କେମିତି ଚାଲିଛି। ଆଉ ଏଇଟା ଗୋଟେ ଡ୍ରାଗନ ଦୋଳି ଗୋଟେ ଆସିଛି। ଆଉ ସେଇପଟେ ଆହୁରି ଦୋଳି ଅଛି, ଚାଲ ସେଇ ପାଖକୁ ଯିବା। ଏଇଟା ସୁନାମି ଦୋଳି ଦେଖ, ଏଇଟା ସବୁ ବେଲ୍ଟ ବାନ୍ଧିଛନ୍ତି ସବୁ, ମାନେ ରାଉଣ୍ଡ ରାଉଣ୍ଡ ବୁଲିବ। ଆଉ ଏପଟେ ଡ୍ରାଗନ ଦୋଳି ଚାଲିଲା ଏଇଟା। ଏଇଟା ଦେଖ, ଚାଲିଲା ଡ୍ରାଗନ ଦୋଳି। ଏ ବର୍ଷ ସାଙ୍ଗମାନେ ବହୁତ ଡେଞ୍ଜର ଡେଞ୍ଜର ଦୋଳି ପଳେଇ ଆସି। ଦେଖ, ପଛପଟେ ଚାଲିଛି ଡ୍ରାଗନ ଦୋଳି। ଆଉ ସାଙ୍ଗମାନେ ଦେଖ, ଏ ସୁନାମି ଦୋଳି ଚାଲିଲା ଦେଖ ଏଇଟା। ଏଇଟା ଦେଖ, ସୁନାମି ଦୋଳି ପୁରା ଫ୍ରଣ୍ଟ ସାମ୍ନାରେ ଉଠାଉଛି ମୁଁ। ଏଇଟା ଦେଖ କେମିତି ବୁଲେଇ ଦଉଛି, କେମିତି ବୁଲଉଛି। ସୁନାମି ଦୋଳି କେମିତି ଚାଲିଛି ସାଙ୍ଗମାନେ ଦେଖ। ଆମ କେଉଁଝରକୁ କାଳୀ ପୂଜାକୁ ଆସିଛି ନୂଆ ଦୋଳି ଗୋଟେ ଏଇଟା। ଏଇଟା ଦେଖ ସାଙ୍ଗମାନେ, କେମିତି ବୁଲଉଛି ଦେଖ। ମାନେ ବୁଲଉଛି ମାନେ।
ଏଇଟା ଦେଖ, ଡ୍ରାଗନ ଦୋଳି ଏପଟେ ଚାଲିଛି, ସେପଟେ ରାମ ଦୋଳି ଚାଲିଛି। ଆଉ ଏଇଟା ଏପଟେ ହେଲା ସୁନାମି ଦୋଳି। ଚାଲ, ଆଉ ଗୋଟେ ଦୋଳି ଅଛି ସେପଟେ, ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ବୁଲୁଛି, ସେଇଟା ଗୋଟେ ଦେଖିବା। ଚାଲ, ଦୋଳି ଆଉ ଗୋଟେ ନୂଆ ଆସିଛି। ଛୋଟ ଛୁଆ ମାନେ କେତେ ବଲ୍ ଭିତରେ ଖେଳୁଛନ୍ତି ଛୋଟ ଛୁଆ। ଦେଖ ଏଠି, ଏ ଦେଖ, ପୁରା ବଲ୍ ପୁରିଛି ସେ ଭିତରେ, ଆଉ ସବୁ ଛୋଟ ଛୁଆ ମାନେ ଖେଳୁଛନ୍ତି। ଏ ଦେଖ, କେତେ ସୁନ୍ଦର ଡେଗି ଡେଗି ଖେଳୁଛନ୍ତି। ଏ ବର୍ଷ ବହୁତ ବହୁତ ପ୍ରକାର ଦୋଳି ଆସିଛି ଆଉ ବହୁତ ଛୁଆମାନଙ୍କର ଖେଳିବା ପାଇଁ ବହୁତ ପ୍ରକାର ଆସିଛି। ଚାଲ, ଆର ଦୋଳି ପାଖକୁ ଯିବା। ଏଇଠି ସାଙ୍ଗମାନେ, ଆମେ ପହଞ୍ଚିଥିଲୁ ଡ୍ୟାନ୍ସିଂ ଦୋଳି ପାଖକୁ। ଏଇଠି ଏଇଟା ଚାଲିଛି ଡ୍ୟାନ୍ସିଂ ଦୋଳି। ଆଉ ଏଇଟା ଦେଖ ସାଙ୍ଗମାନେ, ଏଇଟା ଟୋରା ଟୋରା ଦୋଳି, ଏଇଟା ରାଉଣ୍ଡ ରାଉଣ୍ଡ ବୁଲିବ ଖାଲି। ଏଇଟା ଲୋକ ହେଇନାହାନ୍ତି, ଆଉ ଲୋକ ହେଲେ ବୁଲିବ, ଏଇଟା ବି ଚଲେଇବେ। ଆଉ ଚାଲ, ଏଇ ପାଖକୁ ଯିବା। ଏଇଠି ଆଉ ଗୋଟେ ଦୋଳି। ଭାଇମାନେ ଦେଖିକି ହାଏ କରିଦେଲେ। ଦେଖ ଏଠି ଏଇଟା ଡ୍ରାଗନ ଟ୍ରେନ ଦୋଳି ଏଇଟା। ଆଉ ଗୋଟେ ନୂଆ ଦୋଳି ଆସିଛି, ଏଇଟା ହାଇଲାଇଟ ଦୋଳି। ଏଇଟା ଦେଖ, ଏଇଟା ଦେଖ, ବୁଲି ବୁଲି ଗଲା। ଟାୱାର ଦୋଳି ଏଇଟା ହଉଛି, ବୁଲି ବୁଲି ଦେଖ ଉପରକୁ ଯାଉଛି। ସାଙ୍ଗମାନେ ଦେଖ, ଟାୱାର ଦୋଳି ଉପରକୁ ବୁଲି ବୁଲି ପଳେଇଲା ଦେଖ। ଓ ବସିବା କି? ବସିବା କି ଏଇ ଦୋଳିରେ? ବସିବା କି ଏଠି ଏଇ ଦୋଳିରେ? ଟାୱାର ଦୋଳିରେ ବଢିଆ ଲାଗେ। ଏ ବର୍ଷ ମାନେ ଦୋଳି ଆମ ମୀନା ବଜାର ଛାଇ ଯାଇଛି, ପୁରା ପୁରା ଛାଇ ଯାଇଛି। ମାନେ ହରେକ ପ୍ରକାର ଦୋଳି ଆସି, ନୂଆ ନୂଆ ଦୋଳି ଆସି ଏ ବର୍ଷ ଆମର କେଉଁଝର ମୀନା ବଜାରକୁ।
ଏଥର କେଉଁଝର ପୁରା ଜମିଲା।
କେଉଁଝର ପୁରା ଏ ବର୍ଷ ପୁରା ଜମିଲା, ପୁରା ଜମିଲା। ଦେଖ, ସବୁଆଡେ ଖାଲି ଦୋଳି ଦେଖିବ। ପଛପଟେ ବି ଦେଖ, ରାମ ଦୋଳି, ସେ ଡ୍ରାଗନ ଦୋଳି ଆଉ ଟୋରା ଟୋରି ଦୋଳି, ସବୁ ମାନେ 8-10 ପ୍ରକାର ଦୋଳି ଆସି, ହାଇଲାଇଟ ଦୋଳି ଆସି ଆମର କେଉଁଝର ମୀନା ବଜାରକୁ। ତ ଚାଲ ସାଙ୍ଗମାନେ, ଆମେ ଯିବା ଏଇନା ଜଲପରି ସୋ ଦେଖିବା ପାଇଁ ଯିବା। ଟାଇମ ହେଇଗଲା, 7ଟା ହେଇଗଲାଣି। ତ ଚାଲ, ଆମେ ଜଲପରି ସୋ ଦେଖିବା ପାଇଁ ଯିବା। ଚାଲ ସାଙ୍ଗମାନେ, ଆମେ ଜଲପରି ସୋ ପାଖରେ ପହଞ୍ଚିଗଲୁ। ପଛପଟେ ଦେଖ ଅଛି ଜଲପରି ହାଉସ। ଆଉ ଟିକେଟ କେତେ ଟଙ୍କା ପଚାରିବା ଆସ। ଟିକେଟ, ଟିକେଟ। 100 ଟଙ୍କା, 100 ଟଙ୍କା ଲେଖା ଟିକେଟ। ଆଉ ତିନିଟା ଦିଅ। ଦେଖ, ଏଇଟା ଦେଖ, ଟିକେଟ ତିନିଟା ଆଣିଲୁ, ତିନିଟା ଟିକେଟ ଆଣିଲୁ। ଚାଲ, ସୋ ଭିତରକୁ ଯିବା, ଦେଖିବା। ଏଇଟା ଏଣ୍ଟ୍ରି। ମାନେ ପ୍ରଥମ ଥର ପାଇଁ ଆମେ ଜଲପରି ସୋ ଦେଖିବା ପାଇଁ ଆସୁ। ଏଇଠି ଜଲପରି ସୋ ଭିତରକୁ ପଳେଇ ଆସୁ। ଏଇଟା ଦେଖ ଜଳପରି, ଏଇଟା ଦେଖ, ପାଣି ଭିତରେ ଅଛି। ଏଇଟା ଦେଖ ତା ଲାଞ୍ଜ ଏଇଟା ଏପଟେ। ଆଉ ସେଇପଟେ ଆଉ ଗୋଟେ ଅଛି। ଏଇ ବର୍ଷ ଆମ କେନ୍ଦୁଝର ମୀନା ବଜାରକୁ ଜଲପରି ସୋ ଅଛି ଆସିଛି। ତ କେତେ ଲୋକ ଦେଖ ଭିଡ଼ ଅଛନ୍ତି ଆମ କେଉଁଝର ଜଲପରି ସୋ ଦେଖିବା ପାଇଁ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ହାର୍ଟ ଚିହ୍ନ ଦେଇଦେଲା ଆଉ ଉପରକୁ ପଳେଇଲା। ଆଉ ସେଇଟା ଦେଖିବା ଚାଲ ସାଙ୍ଗମାନେ। ଆମେ ପୁରା ସାମ୍ନାରେ ଦେଖୁଛୁ ଜଲପରି। ଦେଖ, ଏଇଟା ପୁରା ପାଖରେ ଅଛି ଏଇଟା।
ତମେ ଭିଡିଓ କରି ନେଇଯାଉ ନା।
ଉପରକୁ ଯାଇଛି, ଦେଖିବା। ଏଇଟା ଦେଖ, କେମିତି ଲୋକଙ୍କ ସାଙ୍ଗରେ ହାତ ମିଶାଉଛି। ଦେଖ, ଜଲପରି ହାର୍ଟ ଚିହ୍ନ ଦେଖେଇ ଦଉଛି। ଦେଖ, ପାଖକୁ ଟିକେ ଯିବାର। ସେଇଟା ଏଠି ଏତେ ଲୋକ ଭିଡ, ଝାଳରେ ଭିଜି ଯାଉଛି ପୁରା। ଏଇଟା ଦେଖ, ପୁରା ସାମ୍ନା ସାମ୍ନି ଦେଖ, ଜଲପରି ସେଇପଟେ ପଳେଇଲା। ଏଇଟା ଦେଖ, ପହଁରିଲା। ଓ, ଏଇଟା ଜଳପରି ଦେଖ ସାମ୍ନା। ହାର୍ଟ ଚିହ୍ନ ଦେଖେଇ ଦଉଛି ଦେଖ। ହାର୍ଟ ଚିହ୍ନ ଦେଇଦେଲା ପାଣିରେ। ପୁରା ପାଖରୁ ଦେଖ ଜଲପରି।
ଦେବେ ଦେ, ଫୋନଟା ଦେ।
ଆଉ ଗୋଟେ ଆସିଲା ଏପଟକୁ। ଏ ଛୁଆଟାକୁ ଦେଖ, କମେଡି କରିଦେଲା। ଏଟା ଦେଖ ତାକୁ। ହ୍ୟାଲୋ ଭାଇ। ବହୁତ ମଜା ହଉଛି ଏଠି। ଏଇଟା ଦେଖ, ପୁରା ପାଖରୁ ଜଲପରିକୁ ଦେଖ ଏଇଟା। ଆରେ।
ନାଇଁ, ମୁଁ ମୋ ମୋବାଇଲ ଲିପ୍ କିସ୍ ନେବି ନା ଆଉ, ଲିପ୍ କିସ୍ ନେବି ନା ଆଉ।
ଚାଲ ପଳେଇବା, ବହୁତ ସମୟ ଦେଖିଲୁ ଜଲପରି ଆଉ ଝାଳରେ ଭିଜି ଗଲୁ। ଦେଖିଲ ସାଙ୍ଗମାନେ, ଜଲପରି କେତେ ସବୁ ଲୋକ ଭିଡ ଅଛନ୍ତି, ପୁରା ଖଚାଖଚ ଭିଡ। ଆମର ଏ ବର୍ଷ ଏଇଟା ହାଇଲାଇଟ ଅଛି ଆମ କେଉଁଝର ମୀନା ବଜାରରେ। ଆଉ କେମିତି ଲାଗିଲା ଜଲପରି ସୋ?
ଝାଳରେ ଭିଜିଗଲି।
ଭିତରେ ପଶିଯାଇଥିଲ?
ପୁରା ଭିତରକୁ, ପୁରା କାଚ ପାଖ ଫାଷ୍ଟ ସେଠି ପଳେଇଥିଲି। ବହୁତ ମଜା ଲାଗିଲା ସାଙ୍ଗମାନେ। ଯିଏ ବି ଯଦି ଏଇ ଜଲପରି ସୋ ଦେଖିବା ପାଇଁ ଆସିବ, ଏଇନା ଆଉ ରହିବ 10 ଦିନ ପାଖାପାଖି ରହିବ। ତ ଆସିକି କେଉଁଝର ମୀନା ବଜାର ଜଲପରି ସୋ ଅଛି, ଦେଖିପାରିବ। ଦେଖିଲ ସାଙ୍ଗମାନେ ଜଲପରି ସୋ। ତ ଆସ, ବାହାରକୁ ପଳେଇବା। ଏଇଟା ଏକ୍ଜିଟ୍, ଆମେ ବାହାରକୁ ପଳେଇ ଆସିଲୁ। ଏମିତି ଥିଲା ଜଲପରି ସୋ। ତ ଆଉ କିଛି ଦେଖିବା, ପଳେଇବା ତାପରେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖାହବ, ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।